Welcome to my YouTube channel Mitu's Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍ ସୁଜି କାକରା ରେସିପି ଆଣିଛି। ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ରେସିପି ସୁଜି କାକରା। ଏଠି ମୁଁ 1 କେଜିର ସୁଜି ନେଇଛି। ଯେତିକି ସୁଜି ନେବା ଆମେ ଏଇଠି, ତା'ର ଦେଢ଼ ଗୁଣା ପାଣି ଆମେ ଏଇଠି ଦେବା। ଗୋଟେ କଡ଼ାଇ ବସାଇବା, ସେଥିରେ ଆମେ ଦେଢ଼ ଗୁଣା ପାଣି ଆମେ ଦେବା। ଦେଢ଼ ଗୁଣା ପାଣି ଆମେ ଏଇଠି ଦେବା। ତାପରେ ଆମେ ଏଇଠି ଏଇ ପାଣିରେ ଆମ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ କିଛି ନିଜର ମିଠା ଅନୁସାରେ, ନିଜ ରୁଚି ଅନୁସାରେ ଆମେ ମିଠା ଦେବା, ମତଲବ ଚିନି ଆମେ ଏଇଠି ଆଡ଼୍ କରିବା। ତାପରେ ଆମେ ଏଇଠି କିଛି କ୍ରିସ୍ପି ହେବା ପାଇଁ ଆମର ପିଠା ଏଠି କିଛି ହାଫ୍ ସ୍ପୁନ୍ର ଘିଅ ଦେବା। ଘିଅ ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇବା, ଯେମିତି ଚିନି, ଲୁଣ ଆଉ ଘିଅ ଆମର ଭଲ ଭାବରେ ମିଶିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ମିଶାଇବା। ତାପରେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପାଣି ଫୁଟି ଯାଇଛି। ଏବେ ଆମେ ଏଠି ସୁଜି ଆଡ଼୍ କରିବା। ସୁଜି ଆଡ଼୍ କରି ଆମେ ୟାକୁ ଡୋ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ସୁଜି ଦେଇ ଆମେ ଆକୁ ଗୋଳାଇବା, ଯେମିତିକି ଏହା ଗେଟା ନ ବାନ୍ଧିବ। ଯେମିତି ଏଇଭଳି ଭାବରେ ଆମେ ସୁଜିକି ମିଶାଇବା ଆଉ ତାକୁ ଗୋଟେ ଖଳି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆକୁ ଭଲ ଭାବରେ ଆମେ ଖଡ଼ିକା ସାହାଯ୍ୟରେ ମିଶାଇବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ଆକୁ ଆମେ ଆର କଭର୍ ଦେଇ ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ସୁଜି କାକରା ପାଇଁ ତାର ପୁର ତିଆରି କରିବା। ତାର ପୁର ପାଇଁ ଆମେ ଏଇଠି ନେବା ନଡ଼ିଆ। ଗୋଟେ କଡ଼େଇ ନେବା, କଡ଼େଇରେ ଏଠି ଆମେ ନଡ଼ିଆ ଦେବା। ନଡ଼ିଆକୁ କିଛି ସମୟ ଆମେ ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ନଡ଼ିଆକୁ ଭାଜିବା। ନଡ଼ିଆ ଭାଜି ହେଇସାରିଲା ପରେ ଆମେ ଏଠି ଆମର ଗୁଡ଼, ଯାହାକୁ କହନ୍ତି ଜଗେରୀ ପାଉଡ଼ର, ଆମେ ଏଠି ଦେବା। ଆପଣ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ। ମୁଁ ଏଠି ଗୁଡ଼ ନେଇଛି। ମିଠା ଆପଣଙ୍କ ହିସାବରେ ଆପଣ ଦେବେ। ତାପରେ ଏଇଠି ଆମେ କିଛି କିସମିସ୍ ଆଉ କାଜୁ ଗୁଣ୍ଡ ଆଉ କିଛି ଆଲମଣ୍ଡର ଗୁଣ୍ଡ ଆମେ ପୁରା ଅଫ୍ କରିକି ଏମିତି କରିଦେଇଛି, ତାକୁ ଏଠି ଦେବା। ଏ ନଡ଼ିଆରେ ପକାଇବା ଆମେ। ତାପରେ ଆକୁ ଟିକେ ଭଲ ଭାବରେ ଗୋଳାଇବା। ତାପରେ ଏଠି ମୁଁ କିଛି ଗୋଲମରିଚର ଗୁଣ୍ଡ ଏଠି ମୁଁ ପକାଇଛି। ତାପରେ ଏଇଠି ଆମେ କିଛି ଆମର ଇଲାଇଚିର ପାଉଡ଼ର ଆମେ ଏଠି ଦେବା। ଇଲାଇଚି ପାଉଡ଼ର ଆମେ ଏଠି ଦେବା। ତାପରେ ଆକୁ ଆମେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲ ଭାବରେ ଗୋଟେ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ଆମର ସୁଜି ଥଣ୍ଡା ହେଇସାରିଛି। ଏବେ ଆମେ ଆକୁ ଭଲ ଭାବରେ ଚକଟିକି ଗୋଟେ ଆମର ଡୋ ପ୍ରସ୍ତୁତ କରିବା। ଚାଲନ୍ତୁ, ଅଳ୍ପ ଅଳ୍ପ ନେଇ ଆମେ ଭଲ ଭାବରେ ହାତରେ ଚକଟିକି, ଯେମିତି ଗେଟା ରହିବନି, ସେଇ ଟାଇପ୍ର ଆମେ ଏକ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୁଁ ନେଇଛି। ଏଇଭଳି ହାତରେ ଭଲ ଭାବରେ ଚକଟିବେ ଆଉ ଗୋଟେ ଡୋ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଠି ମୋର ଡୋ ପ୍ରସ୍ତୁତ ହୋଇସାରିଛି। ଏଇଭଳି ଭାବରେ ଡୋ ପ୍ରସ୍ତୁତ କରିବେ। ତାପରେ ଏଇ ଡୋରୁ ଆମେ ଛୋଟ ଛୋଟ ଗୋଳା କରିବା। ଦେଖନ୍ତୁ, ଏଇଟା ଆମର ଡୋକୁ ଏମିତି। ଏଇଟା ଆମର ପୁର, ନଡ଼ିଆ ପୁର, ଯେଉଁଟା ଆମେ କାକରାରେ ଦେବା। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଆମର କାକରା ପିଠା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଛୋଟ ଛୋଟ ଗୋଳା କରିକି ନେବା।
ଚାଲନ୍ତୁ, ଏଇଭଳି ହାତରେ ଆମେ କ୍ଲିନ୍ ହାତ ନେଇ ଆମେ ଗୋଳାରେ ଏମିତି ଭଲ ଭାବରେ ଗୋଟେ ଗିନା ଟାଇପ୍ର କରିବା। ଏମିତି ଗୋଲ କରି ତାକୁ ଗୋଟେ ଆମେ ଗିନାର ସେପ୍ ଦେବା, ବାଉଲ୍ ସେପ୍ ଦେବା ଆମେ ଗୋଟେ। ଦେଖନ୍ତୁ, ଏଇଭଳି ଭାବରେ କରିବା। ତା ଭିତରେ ଆମେ କିଛି ନଡ଼ିଆର ପୁର ଦେବା। ନଡ଼ିଆର ପୁର ଦେଇ ଆମେ ଏଇଭଳି ଭାବରେ ଆମର କାକରାକୁ ଗଢ଼ିବା। ଏଇଭଳି ଭାବରେ ଆମ କାକରା ପିଠାକୁ ଆମେ ଗଢ଼ିବା। ଦେଖନ୍ତୁ, ଏଇଭଳି ଭାବରେ ଆମ ପିଠାକୁ ଆମେ ଗଢ଼ିବା। ସେଇଭଳି ଭାବରେ ଆମର ସବୁ ପିଠାକୁ ଆମେ ପ୍ରସ୍ତୁତ କରିବା। ଏମିତି ସବୁ ଆମେ ଏମିତି ପିଠାକୁ, ଏମିତି କାକରା ପିଠା ଆମେ ଗୋଟେ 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 କରି ସବୁ ଆମର ପିଠାକୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର କାକରା ଆମର ରେଡ଼ି ହେଇଛି। ଏବେ ଆମେ ୟାକୁ ଛାଣିବା ପାଇଁ ନେବା। ଦେଖନ୍ତୁ, ଚାଲନ୍ତୁ ଆମେ ଏଠି ଗୋଟେ ଗରମ କଡ଼େଇ ନେବା। ତେଲ ଦେଇକି, ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଗୋଟେ ଗୋଟେ କରିକି ଆମର କାକରାକୁ ପକାଇବା ଆଉ ତାକୁ ଛାଣିବା। ମିଡ଼ିୟମ୍ ଆଞ୍ଚରେ ଆପଣ ଆକୁ ଛାଣିବେ, ବେଶୀ ହାଇ ଦେଲେ ପୋଡ଼ିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ ବା ଫ୍ରାଏ କରିବେ। ଦେଖନ୍ତୁ, ଏଭଳି ଭାବରେ ମଝିରେ ମଝିରେ ଏପଟ ସେପଟ ଥର ଚେଞ୍ଜ କରିବେ। ଦେଖନ୍ତୁ, ଆମର ଏଇଠି କାକରା ପିଠା ଛାଣି ହେଇଯାଇଛି। ଏଇଭଳି ଭାବରେ କାକରାକୁ ଆମେ କାଢ଼ି ନେବା। ଏମିତି ଲାଲ ହେବା ପର୍ଯ୍ୟନ୍ତ ଆମେ ଆକୁ, ତାପରେ ଆମେ ଆଉ ଦେଇଦେଇଛି ଏଠି କାକରା। ଏଇଭଳି ଭାବରେ ଆପଣ ଫ୍ରାଏ କରିବେ କାକରାକୁ। ଆମର କାକରା ପିଠା ରେଡ଼ି ହେଇଯାଇଛି। ଚାଲନ୍ତୁ, ଦେଖନ୍ତୁ, ମୋର କାକରା ପିଠା ଏଠି ରେଡ଼ି। ଦେଖନ୍ତୁ, ଏଇଭଳି ଭାବରେ କାକରା ପିଠା ବନେଇବେ। ମୁଁ ଆଶା କରୁଛି ମୋର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର ଲାଗୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।